କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକରେ 26 ଗୋଟି ପଞ୍ଚାୟତ ରହିଥିବା ବେଳେ ସେଥିମଧ୍ୟରୁ 27/1/2024 ତାରିଖ ଦିନ ଚାଞ୍ଚେର ଗ୍ରାମ ପଞ୍ଚାୟତଠାରେ ଶୁଭାରମ୍ଭ କରିଥିଲେ। 21/1/2024 ତାରିଖ ଦିନ ନୁନମାଠ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଓ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରକୁ ସମାପ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହଯୋଗରେ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଦ୍ମନାଭ ପୁରୋହିତ ସମେତ ବ୍ଲକର ସମସ୍ତ ଅଧିକାରୀମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସମିତି ସଭ୍ୟା, ସ୍ଥାନୀୟ ନାୟକ ସରପଞ୍ଚ, ଉକ୍ତ ଗ୍ରାମ ପଞ୍ଚାୟତର ଜିଆର୍ଏସ୍, ୱାର୍ଡ ସଭ୍ୟ ସଭ୍ୟା ଓ ଆଶା, ଅଙ୍ଗନବାଡ଼ି, ଏମ୍ବିକେ, ସିଆର୍ପି, ମିଶନ ଶକ୍ତି, ଏସ୍ଏସ୍ଜି ମାମାନେ ଉକ୍ତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ବା ଅନେକ ଭଦ୍ର ବ୍ୟକ୍ତିମାନଙ୍କ ସହଯୋଗରେ ବହୁତ ଆଡମ୍ବର ସହିତ 26 ଗୋଟି ପଞ୍ଚାୟତ କାର୍ଯ୍ୟକ୍ରମ ଶେଷ ହୋଇଥିଲା ଓ ରାଜ୍ୟ ସରକାରଙ୍କ ବା ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗ୍ରାମାଞ୍ଚଳମାନଙ୍କରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଓ ଅନେକ ଧାର୍ମିକ ସ୍ଥଳୀ ବା ମହିଳା ସଶକ୍ତିକରଣ, ବ୍ୟାଙ୍କିଂ, ଶିକ୍ଷା, କ୍ରୀଡ଼ା ଓ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଜିପି ସ୍ତରୀୟ ସଚେତନତା ଶିବିର ଆଜି ଆମର ଶେଷ ହେଲା। ଆମର 26ଟା ଜିପିରେ ଏଇଟା କମ୍ପ୍ଲିଟ୍ ହେଲା। ସଚେତନତା ଶିବିର ସାଙ୍ଗରେ ସାଙ୍ଗରେ ଆମେ ପ୍ରସ୍ପେକ୍ଟିଭ୍ ପ୍ଲାନ୍ ମାନେ ବି ଆମେ ଆଗତ କରିଥିଲୁ ଆଉ ସମସ୍ତ ଜିପିରେ ଆଜି ସରିଗଲା। କେସିଙ୍ଗାରେ ଲୋକ ବହୁତ ସଚେତନ ହେଲେ। ବହୁତ ସୁନ୍ଦର ଭାବରେ ସବୁ ପ୍ରୋଗ୍ରାମ୍ ଆମର ସରିଲା। ଲୋକଙ୍କର ଉତ୍ସାହ ବି ଦେଖାଯାଇଥିଲା। ଲୋକଙ୍କର ଉତ୍ସାହ ଦେଖିକିରି ଆମେ ଅନୁମାନ କଲୁ, ଲୋକ ସଚେତନ ସୁନ୍ଦର ଭାବରେ ହେଇଛି।
ଆପଣ ନିଜେ ପ୍ରଥମରେ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏ ନୂଆ ପ୍ରୋଗ୍ରାମରେ ସବୁ ଜାଗାରେ ଯାଉଛନ୍ ଆଉ ନିଜେ ଆପଣମାନେ ଦେଖୁଛନ୍ ଯେ ଲୋକମାନେ ଅନେକ କଥା, ଯୋଜନା ଯେନ୍ଟା ଅଛି, ସେଟା ଶୁଣିଲା ପରେ ସେମାନେ ବହୁତ ଖୁସି ହେଉଛନ୍। ଆଉ ଇ ଭିତରେ ଯେନ୍ଟାକି ମୁଖ୍ୟମନ୍ତ୍ରୀ ଯେନ୍ ଭତ୍ତାଟା ଲୋକଙ୍କର ବହୁତ ଦିନ ଥିଲା ଯେ 500 ଟଙ୍କା ଜାଗାରେ କେବେ ବଢ଼ବା ବୋଲି ପଚରୁଥିଲେ, ସେଟା ଯେନ୍ 1000 ଟଙ୍କା କଲେ ମଧୁବାବୁ ପେନ୍ସନ୍ଟା, ଆର୍ ଯେନ୍ମାନେ 700 ଟଙ୍କା ପାଉଥିଲେ ସେଟା 1200 ଟଙ୍କା କଲେ, ଯେନ୍ଟା 900 ପାଉଥିଲେ 1400 ଟଙ୍କା ହେଲା 80 ବରଷ ବୟସ ବାଲେକେ। ଆଉ ରାସନ କାର୍ଡ଼ ଯେତେ ଲୋକକେ 1000 ଟଙ୍କା ଲେଖା ଆଜି ଯେନ୍ ଗୋଟେ ସପୋର୍ଟଟେ ଦେଲେ ରାସନ କାର୍ଡ଼ ବାଲେକେ, ତାର ବାହାରେ ଆମର ମମତାରେ ସେମାନକେ ଅକ୍ଟୋବର ମାସରୁ ଦିଆଯିବା, ପଛରୁ ଦିଆଯିବା ସାହାଯ୍ୟ। ଆଉ ଯେନ୍ମାନେ SSG ଗ୍ରୁପ୍ର ଅଛନ୍, ସେମାନଙ୍କର ଲାଗି ୟୁନିଫର୍ମ ଡ୍ରେସ୍, ସେମାନଙ୍କର ଲାଗି ସେମାନକେ 1000 ଟଙ୍କା ଲେଖା ଦିଆହେଲା SSG ଗ୍ରୁପ୍ମାନଙ୍କୁ, ଆଉ ତାଙ୍କର ଲିଡରମାନଙ୍କୁ 2000 ଟଙ୍କା ଦିଆଗଲା, MBK ଏମାନଙ୍କୁ ଆଉ ତାଙ୍କର ଯେ ଇଏ ଅଛି 2000 3000 ବି ଦିଆହେଉଛି। ତାପରେ ପାଚିକାମାନଙ୍କର 1400 ଟଙ୍କା ଥିଲା, ସେଟା 2000 ଟଙ୍କା ପାଚିକାମାନଙ୍କର କରାହେଲା। ଆଉ ଏଇଭଳିଆ ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାହାରେ ଆଜି ମୁଇଁ ପଚରାଉଥିଲି ଯେ 789ଟା, ପ୍ରାୟ 789 ପରିବାର ମୁନମାଟ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ ଏବଂ ସେମାନଙ୍କର ବାହାରେ ଯେନ୍ମାନେ ରହିଗଲେ, ସେମାନଙ୍କର ଭିତରେ ଅନଲାଇନ୍ ପ୍ରାୟ ଅନେକ ଲୋକ, କିଛି ଲୋକ କରିଛନ୍। ସେଟା ହେଇଗଲେ ପ୍ରାୟ 90%, 95% ନୁନମାଟ ପଞ୍ଚାୟତର ଲୋକ ସ୍ୱାସ୍ଥ୍ୟ ବୀମାଟା ଯେନ୍ଟା ସବୁଠୁ ମୂଲ୍ୟବାନ ଆର୍ ଯେନ୍ଟାକି ମୁଖ୍ୟମନ୍ତ୍ରୀ ଚାହୁଁଛନ୍, ଗୋଟିଏ ବି ଜୀବନ ତାଙ୍କର ଲାଗି ଅତ୍ୟନ୍ତ ମୂଲ୍ୟବାନ ଆଏ। ତ ସେ ଦୃଷ୍ଟିରୁ ନବୀନ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଅଧିକାଂଶ ଲୋକ ଭର୍ତ୍ତି ହେଇଥିଲେ। ମଧୁବାବୁ ପେନ୍ସନ୍ ବର୍ତ୍ତମାନ ରାଜ୍ୟ ସରକାର ଦୁଇ କ୍ଷେତ୍ରରେ ଏବେ ରିସେଣ୍ଟଲି 4 ଲକ୍ଷ ବଢ଼େଇ ଦେଲେ। 4 ମାସ 6 ମାସ ତଳେ 4 ଲକ୍ଷ ବଢ଼େଇଥିଲେ। ମଧୁବାବୁ ପେନ୍ସନ୍ ଲୋକ ଚାହୁଁଥିଲେ ଯେ ବ୍ୟାଙ୍କକେ ଯିବା ଲାଗି ଅସୁବିଧା ହେଉଛି, ଆମକେ ହାତେ ଦିଆଯାଉ। ତାଙ୍କର କଥା ରକ୍ଷା କରିକିରି ଆଜି ପଞ୍ଚାୟତ ସ୍ତରରେ ପ୍ରାୟ 4 ମାସ ହେଇଗଲା, ତାଙ୍କୁ ପଞ୍ଚାୟତ ସ୍ତରରେ ଦିଆଯାଉଛି। ଏବଂ ସେଥିରେ ବି ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିଲେ ଯେ ଆଉ 3,65,000 ଲୋକ ଅନଲାଇନରେ ଜଗିଛନ୍ ଭତ୍ତା ପାଇବା ଲାଗି, ସେଥିଲାଗି ଆଉ 4 ଲକ୍ଷ ଏ ବିଧାନସଭା ଚାଲିଲା ଭିତରେ ଆଉ 4 ଲକ୍ଷ ମଧୁବାବୁ ପେନ୍ସନ୍ ବଢ଼େଇ ଦେଲେ। ଓଡ଼ିଶାରେ ଆଜି 38 ଲକ୍ଷରୁ ଅଧିକ ଲୋକ ମଧୁବାବୁ ପେନ୍ସନ୍ ପାଉଛନ୍, ହ୍ୱେରେଜ୍ ଅନ୍ୟ ପକ୍ଷରେ ବିଧବା, ବିକଳାଙ୍ଗ ଆଉ ନ୍ୟାସନାଲ୍ ଜାତୀୟ ଭତ୍ତା ଯେନ୍ଟା, ଇଟା 20 ଲକ୍ଷରୁ କିଛି ଅଧିକ ପାଉଛନ୍।
ସେଟା ଆଜି ପର୍ଯ୍ୟନ୍ତ ନାଇଁ ବଢ଼ିଲା, କିନ୍ତୁ ରାଜ୍ୟ ସରକାରର ଭତ୍ତା ବଢ଼ିଗଲା।
ସାର୍।
ସେମାନେ ଏଇଟା ଚିନ୍ତା ନାଇଁ କରିଥାଇ କେବେ କିଏ। ଆପଣ ଜାଣିଛନ୍, ସାଧାରଣତଃ ଭାବରେ ଗାଁ ଗହଳିନେ ଲୋକ ବୋଲସନ୍, ଯାହାକେ ବି ଭୋଟ ଦେଲେ ହୋ, 5 ବର୍ଷ ନେ ଥରେ ଆସନ୍, ଦେଖେ ନାଇଁ ହୁଅନ୍। କିନ୍ତୁ ନବୀନ ପଟ୍ଟନାୟକ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ କଲେ। ଭାରତବର୍ଷରେ କୌଣସି ସରକାର ବୋଧେ ଏଇ ଭଳିଆ ଚିନ୍ତା ନାଇଁ କରି, ଯେନ୍ଟା ଦେଶ ଚିନ୍ତା ନାଇଁ କରିଥାଏ, ସେଟା ନବୀନ ପଟ୍ଟନାୟକ ଚିନ୍ତା କରସନ୍ ଆଗ। ଆଉ ଆଜି ସେ ଇଟା ଜଣେଇଦେବା ଲାଗି ଆସିଲେ ଯେ ଆପଣମାନଙ୍କର ପ୍ରତ୍ୟେକ ଗାଁ ଲାଗି କାଣା କାଣା ଆମେ ସ୍କିମ୍ କରିଛୁ, ତାର ଉପରେ ବହି ଛାପି କରି ମଧ୍ୟ ଦେଇଛନ୍। ତାର ବାହାରେ ଆମେ ଏବେ କହିଛେ ମୁଇଁ ଆମର ପଞ୍ଚାୟତ ସଭାପତିମାନଙ୍କୁ, ସରପଞ୍ଚମାନେ ବି ଆମର ଯେନ୍ମାନେ, ଯେ ଆମେ MLA LAD Biju କେବିକେରୁ, WDCରୁ ଆଉ କ୍ରିଟିକାଲରୁ, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ, ଜିଲ୍ଲା ପରିଷଦର ମାନେ ଯେନ୍ଟା ଡିଷ୍ଟ୍ରିକ୍ଟ ସେୟାରରୁ ଆମର ବିଜୁ କେବିକେ, ସେଥିରେ କାଣା କାଣା ଗାଁମାନଙ୍କର ଲାଗି ଅନୁଷ୍ଠାନ କରାହେଇଛେ, ମନ୍ଦିରଠୁ ଆରମ୍ଭ କରି, ପ୍ରହରୀ ମଣ୍ଡପଠୁ ଆରମ୍ଭ କରି କରି, ରାସ୍ତାଠୁ ଆରମ୍ଭ କରି କରି, ଡ୍ରେନ୍ଠୁ ଆରମ୍ଭ କରି କରି, ତାର ଉପରେ ବି ଗୋଟେ ପତ୍ରିକା ପଞ୍ଚାୟତ ୱାଇଜ୍ ଛାପବାକେ ଚିନ୍ତା କରିଛୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।